ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ଭତ୍ତା, ଯେପରିକି ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା ଇତ୍ୟାଦି ଅନଲାଇନରେ କିପରି ଆପ୍ଲାଏ କରାଯାଏ, ଅନଲାଇନରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରସେସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଗୁଗୁଲରେ ଟାଇପ୍ କରିବେ SSEPD। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ଲିଙ୍କଟି ଆସିବ SSEPD, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଏଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରଥମେ ଗୋଟେ ଅପସନ୍ ଦେଖିପାରୁଥିବେ ପେନସନ୍ ସ୍କିମ୍ସ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଯଦି ଆସିବ, ତାହେଲେ ଆପଣମାନେ ଏଇଭଳି ଓକେ ମାରିବେ। ବେକ୍ ହୋମ୍, ଯଦି ଆପଣଙ୍କ ସାମ୍ନାରେ ଏଇଭଳି ଆସେ ତାହେଲେ ବେକ୍ ହୋମ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ୱିଣ୍ଡୋଟି ଏଇଭଳି କିଛି ଓପନ୍ ହୋଇଯିବ। ଏହାପରେ ଆପଣମାନେ ପୁଣି ଥରେ ଯେଉଁ ପେନସନ୍ ସ୍କିମ୍ସ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଦେଖିପାରୁଥିବେ ଚୁଜ୍ ସ୍କିମ୍ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ଯେଉଁ ସ୍କିମ୍, ଯେତେ ଅନେକ ଗୁଡ଼ିଏ ସ୍କିମ୍ ରହିଛି, ତ ଆମେ ମଧୁବାବୁ ପେନସନ୍ ଯୋଜନା ଏହା ଉପରେ କ୍ଲିକ୍ କରିବା। ତାପରେ ପ୍ରସିଡ଼ ଲେଖା ହେଇଛି, ପ୍ରସିଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ପେଜ୍ଟି ଓପନ୍ ହୋଇଯିବ। ଠିକ୍ ଅଛି। ଏଠାରେ କି ଆପଣଙ୍କ ସାମ୍ନାରେ କି ଗୋଟେ ଆସିବ ପେନସନ୍ ଟାଇପ୍। ଆପଣମାନଙ୍କର ପେନସନ୍ ଟାଇପ୍ଟାକୁ ଚୁଜ୍ କରିବେ, ଆପଣମାନେ କେଉଁ ପେନସନ୍ ପାଇଁ ଆପ୍ଲାଏ କରିବେ। ଯେମିତିକି ଏଠାରେ ରହିଛି ଓଲ୍ଡ ଏଜ୍ ପେନସନ୍ ମାନେ ବାର୍ଦ୍ଧକ୍ୟ, ତାପରେ ହେଉଛି ୱିଡୋ ପେନସନ୍ ମାନେ ବିଧବା, ଡିଜାବିଲିଟି ପେନସନ୍ ମାନେ ଭିନ୍ନକ୍ଷମ। ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ ପେନସନ୍ର ସ୍କିମ୍ ରହିଛି। ତ ଆପଣମାନେ ଏହିସବୁ ସ୍କିମ୍ ଭିତରୁ ଆପଣମାନେ ଗୋଟିକୁ ଚୁଜ୍ କରିପାରିବେ। ଠିକ୍ ଅଛି। ଯେମିତିକି ଆମେ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିବା, ତ ଆମେ ଓଲ୍ଡ ଏଜ୍ ପେନସନ୍ ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କର ନେମ୍ଟିକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଏଠି ଫାଦର ନେମ୍, ଆପ୍ଲିକାଣ୍ଟ ଯିଏ ତାର ଫାଦର ନେମ୍ଟି ଏଠାରେ ବା ତାଙ୍କର ସ୍ତ୍ରୀ ସ୍ୱାମୀ ଏଠାରେ କି ସେଟା ଏଠାରେ କି ମାନେ ମେନସନ୍ କରିବେ। ଠିକ୍ ଅଛି, ଟାଇପ୍ କରିବେ। ତାପରେ ଏଠି date of birth, date of ବାର୍ଥଟିକୁ ଆପଣମାନେ ଏଭଳି କିଛି ଚୁଜ୍ କରିନେବେ। ପ୍ରଥମେ ଆପଣଙ୍କୁ ଏଠାରେ କି ଇୟର୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠାରେ କି ଆପଣଙ୍କର ଇୟର୍କୁ ଆପଣମାନେ ଏଠି ଚୁଜ୍ କରିନେବେ, କେତେ ବୟସ ଆପଣମାନଙ୍କୁ ଏଠାରେ କି ହେଇଛି। ଠିକ୍ ଅଛି। 60 ବର୍ଷ ପରେ ଆପଣମାନେ ପେନସନ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ଏଭଳି ଆପଣମାନେ ଇୟର୍କୁ ଚୁଜ୍ କରିନେବେ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ ହେଇସାରିଲା ପରେ ଏଠି ଆପଣଙ୍କର ଏଜ୍ଟି ଅଟୋମେଟିକ୍ ଶୋ ହୋଇଯିବ। ଏଠି ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣମାନେ ଏଠାରେ କି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେଉଁ ଭୋଟର ID card ହେଉ, ସେଇ ଦୁଇଟା ମଧ୍ୟରୁ ଆପଣମାନେ ଗୋଟିକୁ ଏଠାରେ ଅପଲୋଡ଼ କରିପାରିବେ। ସାଇଡ଼୍ରେ ଆପଣଙ୍କର ରହିଛି ଅପଲୋଡ଼ ଇମେଜ୍। ଆପଣମାନଙ୍କର ଇମେଜ୍, ଯିଏ ଆପ୍ଲିକାଣ୍ଟ ତାର ଇମେଜ୍ ବା ଫଟୋଟିକୁ ଏଠାରେ କି ଅପଲୋଡ଼ କରିବେ। ଠିକ୍ ଅଛି। ଏଠାରେ କି ଆପଣଙ୍କର ରହିଛି ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି, ସରି, ଏଠାରେ ଜେଣ୍ଡର ରହିଛି, ଆପଣମାନେ ଜେଣ୍ଡରଟିକୁ ସିଲେକ୍ଟ କରିବେ। ମେଲ୍ ପୁରୁଷ, ଫିମେଲ୍ ମହିଳା, ଯଦି ଅଦର ତାହେଲେ ଅଦର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଏଠାରେ ଆପଣଙ୍କର ଯେଉଁ ରହିଲା ଆଧାର ନମ୍ବର, ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଏଠାରେ ଏଣ୍ଟର କରିବେ। ତାପରେ ଅପଲୋଡ଼ ସ୍କାନ୍ କପି, ଆପଣଙ୍କର ଆଧାର କାର୍ଡ଼ର କି ଗୋଟେ ସ୍କାନ୍ କପିଟିକୁ ଏଠାରେ ଅପଲୋଡ଼ କରିଦେବେ। ତାପରେ ଏଠାରେ ରହିଲା ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବରଟିକୁ ଆପଣମାନେ ଏଠାରେ ଦେବେ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ଟା ଅଟୋମେଟିକ୍ ଏଭଳି ଶୋ ହୋଇଯିବ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଲା, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠି ସବ୍ ଡିଭିଜନ୍ ଆପଣଙ୍କର କ'ଣ, ତ ଆପଣଙ୍କର ସବ୍ ଡିଭିଜନ୍ଟିକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ରହିଲା ଏଡ୍ରେସ୍ ଟାଇପ୍। ଠିକ୍ ଅଛି। ଏଡ୍ରେସ୍ ଟାଇପ୍ରେ ଆପଣମାନେ ଏଭଳି ଇଏ କରିବେ। ଏଠି ULB ଲେଖା ହେଇଛି, ବ୍ଲକ୍ ଲେଖା ହେଇଛି। ଯେଉଁମାନଙ୍କର ମ୍ୟୁନିସିପାଲିଟି ସେମାନେ ULB ଉପରେ କ୍ଲିକ୍ କରିବେ, ଯେଉଁମାନଙ୍କର ବ୍ଲକ୍ ସେମାନେ ବ୍ଲକ୍ ଉପରେ ଚୁଜ୍ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କ ଏଠାରେ କି ଆପଣଙ୍କର ଏଡ୍ରେସ୍ଟିକୁ ଭରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ ବ୍ଲକ୍ ଲେଖା ହେଇଛି। ବ୍ଲକ୍ରେ କି ଆପଣଙ୍କର ଦେଖିପାରୁଥିବେ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ସେଇ ବ୍ଲକ୍ଟିକୁ ଆପଣମାନେ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠାରେ କି ଯେମିତି ଅନେକ ଗୁଡ଼ିଏ ବ୍ଲକ୍ ଆସିଗଲା, ମୁଁ ଏକ ବ୍ଲକ୍କୁ ଏଠାରେ ସିଲେକ୍ଟ କରିନେଉଛି। ତାପରେ GP ଗ୍ରାମ ପଞ୍ଚାୟତ ଆପଣଙ୍କର କ'ଣ, ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଭିଲେଜଟି ସେଇଭଳି ଆପଣମାନେ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଯଦି ଆପଣଙ୍କର ହାଉସ୍ ନମ୍ବର ମନେ ଅଛି, ତାହେଲେ ଆପଣମାନଙ୍କର ହାଉସ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଯଦି ହାଉସ୍ ନମ୍ବର ମନେ ନାହିଁ, ତାହେଲେ ଏଟାକୁ ବ୍ଲାଙ୍କ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, କାରଣ ଏଟା ମେଣ୍ଡେଟରୀ ନୁହଁ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟିକି ଏଣ୍ଟର କରିବେ, ଏରିଆ ପିନ୍କୋଡ଼୍। ଏଠାରେ ସୋସିଆଲ କ୍ୟାଟେଗୋରିଜ୍ ରହିଛି ବା କାଷ୍ଟ। ତ ଆପଣମାନଙ୍କର କାଷ୍ଟ କ'ଣ, ଜେନେରାଲ, OBC, SC, ST ଆଉ ମାଇନରିଟି ଦିଆହେଇଛି। ଯଦି ଆପଣଙ୍କର ଜେନେରାଲ, ତାହେଲେ ଜେନେରାଲ ଉପରେ କ୍ଲିକ୍ କରିବେ। Income certificate, RI report, BPL card, ଏଇ ତିନିଟା ମଧ୍ୟରୁ ଆପଣମାନଙ୍କୁ ଗୋଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ BPL card ନାହିଁ, ତାହେଲେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍ କିଭଳି ଭାବରେ ଆପ୍ଲାଏ କରାଯାଏ, ତା'ର ଭିଡ଼ିଓ ମୁଁ ପୂର୍ବରୁ ବନେଇ ଦେଇଛି। ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓଟିକୁ ଆପଣମାନେ ଦେଖି ଇନକମ୍ ସାର୍ଟିଫିକେଟ୍ଟି ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଇନକମ୍ 60,000ରୁ କମ୍ ହୋଇଥିବା ଦରକାର। ତାପରେ ଏଠି ଏଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କର ଅନ୍ୟ କିଛି ଡକୁମେଣ୍ଟ ଦେଇପାରିବେ। ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର୍, ଯେଉଁମାନେ ସିଗ୍ନେଚର୍ ବା ଲେଖାପଢ଼ା ଜାଣିଛନ୍ତି, ସେମାନେ ସିଗ୍ନେଚର୍ ଏଠି ଅପଲୋଡ଼ କରିବେ। ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି, ସେମାନେ ଏଠି ଆଙ୍ଗୁଳି ଟିପ ଅପଲୋଡ଼ କରିବେ। ଠିକ୍ ଅଛି। ଏଠାରେ ଆପଣଙ୍କର ରହିଲା ବ୍ୟାଙ୍କ ଡିଟେଲ୍ସ। ଏଠି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ରହିଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦୁଇଟା ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ସିଙ୍ଗଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ଜଏଣ୍ଟ ଆକାଉଣ୍ଟ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ଅଛି, ତାହେଲେ ଏଟାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ସିଙ୍ଗଲ ଆକାଉଣ୍ଟ ଅଛି, ତାହେଲେ ସିଙ୍ଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଯିଏ ଆପ୍ଲିକାଣ୍ଟ ସେଇ ଆକାଉଣ୍ଟ ହୋଲ୍ଡର ନେମ୍ ଏଠାରେ କି ଏଣ୍ଟର କରିବେ। ତାପରେ ଏଠି ରହିଲା ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଏଣ୍ଟର କରିବେ। ତାପରେ ରହିଲା ଏଠି ଚୁଜ୍ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କକୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠାରେ ଅନେକ ଗୁଡ଼ିଏ ବ୍ୟାଙ୍କର କି ଅପସନ୍ ରହିଛି। ଆପଣମାନଙ୍କର ଯେଉଁ ବ୍ୟାଙ୍କରେ କି ଖାତା ଅଛି, ଆପଣମାନେ ସେଇ ବ୍ୟାଙ୍କଟିକୁ ଏଠାରେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କ ସାମ୍ନାରେ ଆସିବ ଏଠି ଚୁଜ୍ IFSC code. ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଆପଣଙ୍କର IFSC code ଏଠି କ'ଣ ରହିଛି, ଏଟାକୁ ସିଲେକ୍ଟ କରିନେବେ। ତାପରେ ଏଠି ରହିଲା ଚୁଜ୍ ବ୍ରାଞ୍ଚ। ଏଠାରେ ବ୍ରାଞ୍ଚ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ଅଟୋମେଟିକ୍ ଏଠି ବ୍ରାଞ୍ଚ ଆସିଯିବ। ଏଠାରେ ମୁଁ ବ୍ରାଞ୍ଚକୁ ସିଲେକ୍ଟ କରିନେଲି। ଅପଲୋଡ଼ ପାସବୁକ୍, ଆପଣଙ୍କର ପାସବୁକ୍ଟିକୁ ଏଠାରେ କି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ତାପରେ ଏଠି ଆପଣଙ୍କର ଡିକ୍ଲାରେସନ୍ ଆସିବ। ଏଇଭଳି ଲେଖା ହେଇଛି ଯେ I Mister ବା Mistress name of the applicant truly declare that। ଠିକ୍ ଅଛି। ତ ଏଠାରେ କି ଆପଣଙ୍କର ରହିଛି ଯେ ଆପଣଙ୍କର ଫ୍ୟାମିଲି ବା ଯିଏ ଆପ୍ଲିକାଣ୍ଟ, ତା'ର ଇନକମ୍ଟା 60,000ରୁ କମ୍ ହୋଇଥିବା ଦରକାର, ତାପରେ ଯାଇ ସେମାନେ ଇଲିଜିବୁଲ୍ ହୋଇପାରିବେ। ସେଥିପାଇଁ ଆପଣମାନେ ୟେସ୍ କରିବେ, ଆପଣଙ୍କର 60,000ରୁ କମ୍ ଇନକମ୍ ଯଦି ଅଛି। ତାପରେ ଏଠି ରହିଛି ଯେ ଆପଣଙ୍କର ଯଦି କ୍ରିମିନାଲ୍ ଅଫେନ୍ସ କିଛି ଅଛି କି? ତ ଆପଣମାନେ ଯଦି ଅଛନ୍ତି, ତାହେଲେ ଆପଣମାନେ ଏଠି, ଆପଣମାନେ ଯଦି ନାହାନ୍ତି, ତାହେଲେ ଆପଣମାନେ ଏଠି ଟିକ୍ ଲଗାଇବେ। ଠିକ୍ ଅଛି। ତାପରେ ଏଠି ରହିଲା is a permanent residence of Odisha since 20 years, ମାନେ 20 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶାରେ କି ରେସିଡେଣ୍ଟ ହୋଇକି ରହିଛନ୍ତି କି? ଯଦି ହଁ, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଏଇଭଳି ଆପଣଙ୍କର ସବୁ ଡିକ୍ଲାରେସନ୍ଟିକୁ ଟିକ୍ ଲଗାଇ ସାରିଲା ପରେ ତାପରେ ଏଠି ରହିଛି ଫାଇନାଲ୍ ସବମିଟ୍। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ସ୍ଲିପ୍ଟ ଆସିଯିବ। ଠିକ୍ ଅଛି। ଆପ୍ଲିକେସନ୍ ସ୍ଲିପ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣମାନଙ୍କୁ ଆପ୍ଲିକେସନ୍ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ କରି ନେବା ପାଇଁ ପଡ଼ିବ। ଏହାପରେ ବନ୍ଧୁଗଣ, ଆପଣଙ୍କର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ୟାକୁ ଭେରିଫାଇ କଲା ପରେ ଆପଣମାନେ ପ୍ରକୃତରେ ହକଦାର ଅଛନ୍ତି କି ନାହାନ୍ତି, ସେମାନେ ଭେରିଫାଇ କରି ଆପଣମାନଙ୍କୁ ଆପଣଙ୍କର ସ୍କିମ୍ରେ କି ଆପଣମାନେ ଲାଭ ଉଠାଇ ପାରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଆସିବ, ସେଇ ନମ୍ବରଟିକୁ ଆପଣମାନେ ଏଠି ଚୁଜ୍ କରିନେବେ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠାରେ ଆପ୍ଲିକେସନ୍ ନମ୍ବରଟିକୁ ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।